ଅଭ୍ୟାସ ହାଇସ୍ପିଡ୍ ଏକ୍ସପେଣ୍ଡେବଲ୍ ଏରିଆଲ ଟାର୍ଗେଟର ସଫଳ ପରୀକ୍ଷଣ ହୋଇଛି। ବାଲେଶ୍ୱର ଜିଲ୍ଲା ଚାନ୍ଦିପୁରରୁ ସ୍ୱଦେଶୀ ଲଢ଼ୁଆ ଡ୍ରୋନ୍ ଅଭ୍ୟାସର ସଫଳ ପରୀକ୍ଷଣ କରି ଡିଆର୍ଡିଓ ଆଉ ଏକ ସଫଳତା ହାସଲ କରିଛି। ଚାନ୍ଦିପୁରର ସମନ୍ୱିତ ପରୀକ୍ଷଣ ରେଞ୍ଜରୁ ଅଭ୍ୟାସର ପରୀକ୍ଷଣ ହୋଇଥିଲା। ପରୀକ୍ଷଣ ବେଳେ ଟାର୍ଗେଟକୁ ଭୂପୃଷ୍ଠରୁ ନିୟନ୍ତ୍ରକ ମାଧ୍ୟମରେ ଟ୍ରାକିଂ ସେନ୍ସର ଦ୍ୱାରା ନିର୍ଦ୍ଧାରିତ ଲକ୍ଷ୍ୟସ୍ଥଳକୁ ହିଟ୍ କରାଯାଇଥିଲା। ଏକ କ୍ଷୁଦ୍ର ଗ୍ୟାସ୍ ଟର୍ବାଇନ୍ ଇଞ୍ଜିନ୍ଠାରୁ ସଞ୍ଚାଳିତ ହୋଇଥାଏ ଅଭ୍ୟାସ। ଏହାକୁ ସ୍ୱୟଂଚାଳିତ ଉଡ଼ାଣ ପାଇଁ ପ୍ରସ୍ତୁତ କରାଯାଇଛି। ଟାର୍ଗେଟକୁ ସହଜରେ ହିଟ୍ କରିବାରେ ସକ୍ଷମ। ଅଭ୍ୟାସର ନିର୍ମାଣ 2012ରୁ ଚାଲୁ ରହିଥିଲା। ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ବିକେ ବସ୍ତିଆ। କର୍ଣ୍ଣେଲ ବସ୍ତିଆ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଇଏ କେତେ ବଡ଼ ସଫଳତା ଆମ ପାଇଁ, କେତେ ବଡ଼ ଉପଲବ୍ଧି?
ଇଏ ବହୁତ ବଡ଼ ଉପଲବ୍ଧି, ବହୁତ ବଡ଼ ସଫଳତା। କାରଣ ଆମେ ଏପର୍ଯ୍ୟନ୍ତ ଯେତେବେଳେ ମିସାଇଲ ଟେଷ୍ଟ କରୁଥିଲୁ କିମ୍ବା ମିଲିଟାରୀ ରକେଟ ଟେଷ୍ଟ କରୁଥିଲୁ, ସେତେବେଳକୁ ଆମକୁ ବାହାରୁ ସବୁବେଳେ ଇମ୍ପୋର୍ଟ କରିବାକୁ ପଡୁଥିଲା ଏରିଆଲ ଟାର୍ଗେଟ। ଆଉ ଯେହେତୁ ଇଣ୍ଡିଜେନସ୍ ନଥିଲା, ଇଏ ଇଣ୍ଡିଜେନସ୍ ଭାରତରେ ତିଆରି, ଡିଆରଡିଓ ନିଜେ ତାକୁ ଡିଜାଇନ କରି, ଡେଭଲପ କରି ତାକୁ ତିଆରି କରିଛି। ତେଣୁ ବହୁତ ବଡ଼ ସଫଳତା କହିପାରନ୍ତି କି ଏଥିରେ ଆମର ଅନେକ ମାନେ ପ୍ରଥମତଃ ଟଙ୍କା ଯୋଉ ଖର୍ଚ୍ଚ ହଉଥିଲା ବାହାରୁ କିଣିବାରେ, ସେ ବଞ୍ଚିଯିବ। ତାପରେ ଯେହେତୁ ନିଜ ଟେକ୍ନିକ, ନିଜ ଇଏରେ ଡିଜାଇନ କରାହେଇଛି, ତାକୁ ଡେଭଲପ କରାହେଇଛି, ତେଣୁ ମାନେ ଗୋଟେ ସାଇଣ୍ଟିଫିକ ଆପଣ କହିପାରନ୍ତି କି
ଏବଂ ଯୋଉ ଆତ୍ମନିର୍ଭର ଭାରତ କଥା କୁହାଯାଉଛି, ଏକ ଝଲକ କୁହାଯାଇପାରେ। ଯେତେବେଳେ ସ୍ୱଦେଶୀ ଜ୍ଞାନକୌଶଳରେ ଏହା ତିଆରି ହେଉଛି, ଇଏ ବଡ଼ ଉପଲବ୍ଧି ଆମ ସମସ୍ତଙ୍କ ପାଇଁ।
ନିଶ୍ଚିତ ଭାବରେ, କାରଣ ଇଏ ଆତ୍ମନିର୍ଭର ଭାରତ ଯୋଉ ମେକ୍ ଇନ୍ ଇଣ୍ଡିଆ ଯୋଉ ପ୍ରୋଗ୍ରାମରେ ଡିଫେନ୍ସ ଉପରେ ଯୋଉ 100% କୁହାହେଇଥିଲା କି ଇଣ୍ଡିଆ ଖର୍ଚ୍ଚ କରିବ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ, ତେଣୁ ସେଇଥିରେ ୟାର ଗୋଟେ ବହୁତ ବଡ଼ ସଫଳତା କହିପାରନ୍ତି ୟାକୁ। ଆଉ ଖାସ କରି ଆମକୁ ଯେତେ ଆମ ଯଦି ନିଜେ ତିଆରି ଆମେ ନିଜେ କଲୁ, ନିଜେ ଆମ ପାଖରେ ସଫିସିଏଣ୍ଟ ଟାର୍ଗେଟ ରହିଲା, ଯେବେ ବି ଆମେ ମିସାଇଲ ଟେଷ୍ଟ କଲୁ, ଯାହା କଲୁ, ଆମେ ଆଉ ଡିପେଣ୍ଡ କରିବାକୁ ପଡିବନି କି ଇମ୍ପୋର୍ଟ କରିବାକୁ ପଡିବନି। ସବୁବେଳେ ଆମ ପାଖରେ ଇଏ ପ୍ରସ୍ତୁତ ଥିବ। ତେଣୁ
ବିଲକୁଲ ଇଏ ବଡ଼ ସଫଳତା ଆମ ସମସ୍ତଙ୍କ ପାଇଁ। ପ୍ରତିରକ୍ଷା କ୍ଷେତ୍ରରେ ଇଏ ବଡ଼ ଉପଲବ୍ଧି କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ। ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ବିକେ ବସ୍ତିଆ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ଭାବେ ଆମ ସହିତ ଆଲୋଚନା କରୁଥିଲେ।